ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଟେନସନ୍ ବଢ଼ାଇ ଚାଲିଥିବା ବେଳେ ଲଗାତାର ଭାବେ ଦୈନିକ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏହି ଜିଲ୍ଲାରୁ। ତେବେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବି ହୁ ହୁ ହୋଇ ବଢ଼ୁଛନ୍ତି। ଗତ 5 ଦିନରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 8000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତା ଭିତରୁ ରାଜଧାନୀ ଭୁବନେଶ୍ୱରର ସଂଖ୍ୟା 6000 ଉପରେ ରହିଛି। ସେପରି କଟକରେ ବି ଅନୁରୂପ ଭାବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 5 ଦିନରେ କଟକ ଜିଲ୍ଲାରୁ ପାଖାପାଖି 3900 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକ ସହରରୁ 2200 ଉପରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଲକଡାଉନ ଜାରି ହୋଇଥିବା ସତ୍ତ୍ୱେ ସଂଖ୍ୟାରେ କୌଣସି ପ୍ରକାର ରୋକ ନ ଲାଗିବା ନିଶ୍ଚିତ ଭାବରେ ଚିନ୍ତାର କାରଣ ବନିଛି। ଟ୍ୱିନ୍ ସିଟିରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଅନିତା ଦାସ ଭୁବନେଶ୍ୱର ଆମ ସହିତ ରହିବେ ଏବଂ ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ମଧ୍ୟ କଟକରୁ ରହୁଛନ୍ତି। ଅନିତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁଭଳି ଭାବରେ ଆଜିର କେବଳ ନୁହେଁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଗୋଟେ ନୂଆ ଗୋଟେ ରେକର୍ଡ ଯଦି କୁହାଯାଇପାରିବ। ଖୋର୍ଦ୍ଧା ଜିଲ୍ଲାରେ ଲଗାତାର କରିକି ସବୁଠୁ ଅଧିକ ସଂଖ୍ୟା ଦିନ ଯଦି ହିସାବରେ ଗଣିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ରହିଛି, ତାଲିକାର ସର୍ବାଗ୍ରେ ରହିଛି ସଂକ୍ରମଣରେ ଏବଂ ଭୁବନେଶ୍ୱର ତାର ସବୁଠୁ 50%ରୁ ଅଧିକ ଯଦି କୁହାଯାଇପାରିବ, ସିଂହଭାଗ ଭୁବନେଶ୍ୱରରେ ସଂକ୍ରମିତ ରହୁଛନ୍ତି। କୌଣସି ପ୍ରକାର ଏଠି ଆମେ ଅଙ୍କୁଶ ଲଗେଇ ପାରୁନେ, କାରଣ କ'ଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସ୍ଥିତି ରହିଛି ସଂକ୍ରମଣ ବଢୁଛି, ଅର୍ଥାତ୍ ଏଠି ନିହାତି ରୂପେ ଆମେ କହିପାରିବା ଗାଇଡଲାଇନ୍ ଯେଉଁ ରହିଛି ଲୋକମାନଙ୍କ ପାଇଁ କୋଉଠି ନା କୋଉଠି ସେମାନେ ଅବମାନନା କରୁଛନ୍ତି। ସଂକ୍ରମଣ କଥା ଯେତେବେଳେ ଉଠିଥିଲା ସେତେବେଳେ ରାଜ୍ୟ ସରକାର ବାରମ୍ବାର ଚିନ୍ତା କରିଥିଲେ ଏବଂ କହିଥିଲେ ଯଦି ଲୋକମାନେ ନ ମାନନ୍ତି ତେବେ ଲକଡାଉନର ସ୍ଥିତି କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ ମଧ୍ୟ ଜାରି କରିଦିଆଗଲା। କିନ୍ତୁ ଇତିମଧ୍ୟରେ ମଧ୍ୟ ସଂକ୍ରମଣ ବଢୁଛି, ଅର୍ଥାତ୍ ଲକଡାଉନ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା କୋଉଠି ନା କୋଉଠି ତାହା ସଫଳ ହେଇପାରିନି। ଯେତେବେଳେ ଲୋକେ ସଚେତନ ହେଇପାରିନାହାନ୍ତି, ସଂକ୍ରମଣ ମାତ୍ରା ଧୀରେ ଧୀରେ ବଢୁଛି। ଏବଂ ସବୁଠୁ ଚିନ୍ତାଜନକ କଥା ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଲଗାତାର ଭାବେ ଯଦି କହିବା କେବଳ ଖୋର୍ଦ୍ଧା ସମେତ ଭୁବନେଶ୍ୱର ଜାଗା ଯଦି ଦେଖିବା ସଂକ୍ରମଣ ହୁ ହୁ ହୋଇ ବଢୁଛି। ଏ ଦୃଷ୍ଟିକୋଣ ଏ ଯେଉଁ ସାଂଖ୍ୟିକ ରହିଛି ଏବଂ ନିଶ୍ଚିତ ରୂପେ ଚିନ୍ତାଜନକ ରହୁଛି। ଏବଂ ଯେଭଳି ଭାବେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଲକଡାଉନ ଯଦି କଥା କହିବା ତାକୁ ନେଇକି ମଧ୍ୟ ଯେଉଁ କଟକଣା କରାଯାଇଛି, ଆଗାମୀ ଦିନରେ ଏ ଲକଡାଉନ ସ୍ଥିତି ନିହାତି ରୂପେ ବଢ଼ିବ। ଯେଭଳି ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଯଦି ଏହାକୁ ରୋକ ଲଗା ନଯାଏ ତେବେ ଏ ସଂଖ୍ୟା ଯେଉଁ ରହିଛି ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଆଗାମୀ ଦିନରେ ବଢ଼ିବ, ତାହା ଆମେ ରୋକିପାରିବାନି। ତେଣୁକରି ମୁଖ୍ୟ କଥା ହେଉଛି ବର୍ତ୍ତମାନ ଆମ ଆଲୋଚନା ଏଥିପାଇଁ କରୁଛେ ଯେହେତୁ ସଂକ୍ରମଣ ବଢ଼ି ଚାଲିଛି, ଲୋକମାନେ କୋଉଠି ନା କୋଉଠି ସଜାଗ ହେଉନାହାନ୍ତି, ଲକଡାଉନର ସ୍ଥିତି ବଢ଼ିବ। କିନ୍ତୁ ପ୍ରମୁଖ କଥା ହେଉଛି ଦେଖନ୍ତୁ ଭୁବନେଶ୍ୱର ସମସ୍ତ ଅଲଗା ସମସ୍ତ ସ୍ଥାନ ଯଦି ଦେଖିବା ଆପଣଙ୍କର ଯଦି କହିବା ବର୍ତ୍ତମାନ କେସେସ୍ ଯଦି ଜିଲ୍ଲା ସ୍ତରୀୟ କଥା କହିବା ଆମେ ଅନୁଗୁଳରେ 532 ଥିବାବେଳେ ବାଲେଶ୍ୱର 340, ବରଗଡ଼ରେ ମଧ୍ୟ 507 ଜଣ ରହିଛନ୍ତି ଏବଂ ଭଦ୍ରକର 412 ଥିବାବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆପଣଙ୍କର 461ଟି ରହିଛି। ଏ ଯେଉଁ କେସେସ୍ ଲିଷ୍ଟ ରହିଛି ନିଶ୍ଚିତ ରୂପେ 3 ଅଙ୍କ ବିଶିଷ୍ଟ ଯେଉଁ ରହିଛି ବର୍ତ୍ତମାନ ୟାର ଭିତରେ ଥିବାବେଳେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କ 2000 ପାର କରିଛି। ଏ ସଂଖ୍ୟା ନିହାତି ରୂପେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ବିଲକୁଲ
କେବଳ ପ୍ରଶାସନିକ କ୍ଷେତ୍ରରେ ନୁହେଁ, ଲୋକମାନେ ମଧ୍ୟ ଚେତିଯିବା ଦରକାର।
ନିହାତି ନିହାତି ହଁ,
ବର୍ତ୍ତମାନ ସ୍ଥିତି ଯେଭଳି ରହିଛି ଏ କୋଭିଡ ଲହରକୁ ଆମକୁ ରୋକିବାକୁ ହେଲେ ସଚେତନତା ପ୍ରତି ଲୋକଟି ଭିତରେ ଆସିବା ଦରକାର।
ଇଏ ଆପଣ ଗୋଟେ ଭଲ କଥା କହିଲେ ଅନିତା, ସଚେତନତା ବିନା ଏବଂ ବ୍ୟକ୍ତିଗତ ସତର୍କତା ବିନା ଇଏ ବିଲକୁଲ ଅଙ୍କୁଶ ଲାଗିବନି।
ଇତିଶ୍ରୀ।
ଏବଂ କଟକରୁ ଦେବୀ ପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଦେବୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲା କଥା ନ କହିଲେ ଭଲ, ଏଇଥିପାଇଁ ଯେ ସବୁଠୁ ଅଧିକ ଶିକ୍ଷିତ ବୋଲି କୁହାଯାଉଛି, କିନ୍ତୁ ତଥାପି ବି ଆମେ ଯଦି କହିପାରିବା ସଚେତନ ନାଗରିକ, କିନ୍ତୁ ଏଠି ସଂକ୍ରମଣରେ ରୋକ ଲାଗିପାରୁନି ଏବଂ ଲକଡାଉନ ସଟଡାଉନ କଟକରେ ବି କିଛି କାମ କରୁନି। 5 ଦିନ ଭିତରେ କଟକରୁ ବି 3900 ସଂକ୍ରମିତ ଚିହ୍ନଟ, 800 ପାର କରୁଛି କଟକ। କ'ଣ କୁହାଯାଇପାରିବ? ଲକଡାଉନ ଗୋଟେ ସମୟରେ କୁହାଯାଉଥିଲା ସଟଡାଉନ ବା ଲକଡାଉନ ହେଲେ ଅଙ୍କୁଶ ଲାଗିଯିବ, କିନ୍ତୁ ଇଏ ଯୋଉ 6ରୁ 12 ପର୍ଯ୍ୟନ୍ତ ଯୋଉ ଖୋଲା ରହୁଛି ମାର୍କେଟ, ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ କି ଦେବେ?
ପ୍ରଥମେ ସେଇ ଦୃଶ୍ୟଟା ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରିବୁ। ଯେଉଁମାନେ ବରିଷ୍ଠ ଅଧିକାରୀ ସେମାନଙ୍କ ସହ ଆମେ ମଧ୍ୟ କଥା ହେଉଥିଲେ, ସେମାନେ ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯଦିଓ ଆନୁଷ୍ଠାନିକ ଭାବରେ କିଛି କହୁନାହାନ୍ତି, କି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଇଏ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଜୀବନ ସହ ଜୀବିକାକୁ, ଯେଉଁଥିଲାଗି ଏଥରକର ଲକଡାଉନକୁ ସେତେ କଡ଼ାକଡ଼ି କରାଯାଇ ନାହିଁ। ପଛପଟର ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ମଲାଚଣ୍ଡିଆ ଛକ, କଟକ ଖାନନଗରର। ବର୍ତ୍ତମାନ ଯେଉଁ 12ଟା ବେଳ ପର୍ଯ୍ୟନ୍ତ ଛୁଟ ଅଛି, ଏଇ ଦୃଶ୍ୟରୁ ଆପଣ ନିଜେ ଅନୁଭବ କରନ୍ତୁ, ଆମର ଦର୍ଶକମାନେ ମଧ୍ୟ ଅନୁଭବ କରନ୍ତୁ କି ଯେତିକି ଲୋକ ରାସ୍ତାରେ ଅଛନ୍ତି, ଏମାନେ ସମସ୍ତେ ରାସ୍ତାକୁ ଆସିବାଟା କ'ଣ ନିହାତି ଜରୁରୀ ଥିଲା ନା ନାଇଁ, ୟା ପଛର ଆଉ କ'ଣ କାରଣ? କାରଣ ଅନେକ ଥାଇପାରେ, ଆମେ ସ୍ପଷ୍ଟ ଭାବରେ କିଛି କହିପାରିବା ନାହିଁ ବା କହିବାଟା ହୁଏତ ଉଚିତ ହେବ ନାହିଁ। କିନ୍ତୁ ଏ ଚିତ୍ରକୁ ଦେଖନ୍ତୁ ଯେ କେତେ ସଂଖ୍ୟାରେ ଲୋକ କେତେ ସଂଖ୍ୟାର ଗାଡ଼ି ମଟର ଆଉ କ'ଣ ଏଠି ବର୍ତ୍ତମାନ ପୋଲିସର ଭୂମିକା, ଏସବୁ କିଛି ଆପଣ ଦେଖିପାରୁଥିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଆସୁଛି। ଏଇ ଯାହା ସଦ୍ୟ ସୂଚନା ଆମ ପାଖରେ ରହିଛି, କଟକ ମହାନଗର ନିଗମର ଯିଏ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଡାକ୍ତର ସତ୍ୟବ୍ରତ ମହାପାତ୍ର, ସେ ଆନୁଷ୍ଠାନିକ ଭାବରେ ଆମକୁ କହିଛନ୍ତି କି କଟକ ସହରରେ ସଂକ୍ରମଣର ହାର କମିବା ଆରମ୍ଭ ହୋଇଛି। ଇଏ ହେଉଛି ଗୋଟେ ଆଶ୍ୱସ୍ତିକର ଖବର, ଏଇମାତ୍ର କିଛି ସମୟ ତଳେ ଆମକୁ ଯାହା ସେ ସୂଚନା ଦେଇଛନ୍ତି। କିନ୍ତୁ କଟକ ଜିଲ୍ଲା ତାର ଚିତ୍ର ଅପରିବର୍ତ୍ତିତ ରହୁଛି। ଆମେ ଦୁଇଟି କଥା ରଖୁଛନ୍ତି, କଟକ ସହର ଏବଂ କଟକ ଜିଲ୍ଲା। କଟକ ସହରରେ ସଂକ୍ରମଣ କମୁଛି ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, କିନ୍ତୁ କଟକ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଯାଉଛି। ତିନୋଟି ଉପଖଣ୍ଡ ବା ତିନୋଟି ସବ୍ ଡିଭିଜନ କଟକ ଜିଲ୍ଲାରେ ରହୁଛି, ଆଠଗଡ଼, ବାଙ୍କି ଏବଂ କଟକ ସଦର। ଆଠଗଡ଼ରେ ଆମେ ପର୍ଟିକୁଲାରଲି ଦେଖୁଛନ୍ତି ଆଠଗଡ଼ ବ୍ଲକ ଏବଂ ତିଗିରିଆ ବ୍ଲକ ଏବଂ ନରସିଂହପୁର ବ୍ଲକରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ବାଙ୍କିର ଗୋଟିଏ ବ୍ଲକରେ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। କଟକ ସଦର ଅଞ୍ଚଳରେ ନିଶ୍ଚିନ୍ତକୋଇଲି ବ୍ଲକ, ନିଆଳି ଏବଂ କଟକ ସଦର ଅଞ୍ଚଳ ଏଠି ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ୟା ପଛର ଗୋଟେ ବଡ଼ କାରଣ ହେଉଛି ଲୋକମାନେ ତ ସଜାଗ ହେଉନାହାନ୍ତି, କିନ୍ତୁ ପୋଲିସ ମଧ୍ୟ ଅନେକ ସ୍ଥାନରେ ତାର କାର୍ଯ୍ୟ ଠିକ୍ରେ କରୁନଥିବାର ସୂଚନା ଆସୁଛି। ପ୍ରଶାସନ ଅନେକ ସ୍ଥାନରେ ନାହିଁ ବୋଲି କହିଲେ ଚଳେ। ଏକାଧିକ ସ୍ଥାନରୁ ଆମ ପାଖକୁ ଖବର ଆସିଛି, ଲୋକମାନେ ଭୋଜିଭାତ କରୁଛନ୍ତି, ଲୋକମାନେ ଉତ୍ସବ ପାଳନ କରୁଛନ୍ତି, ଲୋକମାନେ ଏକାଠି ହେଉଛନ୍ତି। ଏମିତିକି ବଡ଼ମ୍ବା ଠାରୁ ଆରମ୍ଭ କରି ବାଙ୍କି ପର୍ଯ୍ୟନ୍ତ, ନିଆଳି ଠାରୁ ଆରମ୍ଭ କରି ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ ବସୁଥିଲେ ବି ନା ପୋଲିସ ନା ପ୍ରଶାସନ ଏମାନେ ଯେମିତି ଏକ ପ୍ରକାର ଅସହାୟତା ପ୍ରକାଶ କରୁଛନ୍ତି। ୟା ପଛର ନିର୍ଦ୍ଦିଷ୍ଟ କାରଣ କେବଳ ସେଇ ବାବୁମାନେ ହିଁ କହିପାରିବେ। ତେଣୁ ଲୋକମାନେ ଯେତିକି ଅସହଯୋଗ କରୁଛନ୍ତି, ପ୍ରଶାସନର ସେତିକି ଢିଲାପଣ ମଧ୍ୟ ରହୁଛି, ଯଦ୍ୱାରା
ଦେବୀ, ଇଏ ଗୋଟେ ସାଂଘାତିକ ତଥ୍ୟ ଆପଣ ଦଉଛନ୍ତି। ଇଏ ଗୋଟେ ସାଂଘାତିକ ତଥ୍ୟ ଏଇଥିପାଇଁ କହିବି, ଯେତେବେଳେ ଗ୍ରାମାଞ୍ଚଳ କଥା କୁହାଯାଉଛି ଏବଂ ଗ୍ରାମାଞ୍ଚଳରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ପୋଲିସ ପ୍ରଶାସନ କୋଉଠି ନା କୋଉଠି ଟିକେ ଢିଲା ହେଇଯାଇଛି ବୋଧହୁଏ, କାରଣ ଏବଂ ଆଉ ଗୋଟେ ଦିଗକୁ ଆମେ ଟିକେ ନଜର ଆଣିପାରିବା କି, ଇଏ ଯେଉଁ ପ୍ରକାର ଚିତ୍ର ବର୍ତ୍ତମାନ ଆସୁଛି, ସହର କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କୁହନ୍ତୁ, ସହରରେ ଟିକେ ଟେଷ୍ଟିଂ ସଂଖ୍ୟା ଅଧିକ ତୁଳନାତ୍ମକ ଭାବରେ ଯଦି ଦେଖିବା ଏବଂ ଗ୍ରାମାଞ୍ଚଳରେ ଇଏ ସଂଖ୍ୟା ବହୁତ କମ୍। ତଥାପି ବି ଗ୍ରାମାଞ୍ଚଳରୁ କେବଳ ଖୋର୍ଦ୍ଧା ଜିଲ୍ଲା ବା କଟକ ଜିଲ୍ଲା କଥା କହିବିନି, ଇଏ ଗୋଟେ ସାଂଘାତିକ ସୂଚନା ଏମିତି ବି ଆସୁଛି, ଗ୍ରାମାଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢୁଛି, ଅର୍ଥାତ୍ ଯେତିକି ଟେଷ୍ଟିଂ କରାଯାଉଛି ତା ଭିତରେ ବଢୁଛି। ଯୋଉ ଚିତ୍ର ଆମେ ଦେଖିପାରୁନେ ତାର ଚିତ୍ର ଆହୁରି ଉଦ୍ବେଗଜନକ ଥିବ ବୋଲି ଆଶା କରିପାରିବା ବା ଇଏ ଆଶଙ୍କା କେତେ ଦୂର କରାଯାଇ ପାରିବ?
ଡେଫିନେଟଲି ଗୋଟିଏ କଥାକୁ ଆମେ ବାରମ୍ବାର ଦୋହରାଇବା ଉଚିତ ଯେ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ପ୍ରଶାସନର। ଯେଉଁ ତିନୋଟି ଉପଖଣ୍ଡର କଥା ମୁଁ ଆପଣଙ୍କୁ କହୁଛି, ଆଠଗଡ଼, ବାଙ୍କି ଏବଂ କଟକ ସଦର, ତିନୋଟି ଯାକ ଉପଖଣ୍ଡରେ ନା ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ ନା ପୋଲିସ ସେଭଳି ସଜାଗ ରହିଛି ବା ସେଭଳି କାର୍ଯ୍ୟାନୁଷ୍ଠାନ ନେଉଛି। ବିଶେଷ କାର୍ଯ୍ୟାନୁଷ୍ଠାନ ଦରକାର ନାହିଁ ଆଜ୍ଞା, କେବଳ ପୋଲିସର ଉପସ୍ଥିତି ହିଁ ଯଥେଷ୍ଟ। କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛନ୍ତି ପୋଲିସ ଉପସ୍ଥିତ ନାହିଁ, ସରକାରୀ ବାବୁମାନଙ୍କର ଦେଖା ଦର୍ଶନ ନାହିଁ, ଯଦ୍ୱାରା ଢିଲାପଣ ମାରିକି ଲୋକମାନେ ବୁଲୁଛନ୍ତି। ଏବଂ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ବାରମ୍ବାର ଅନେକ ପ୍ରକାରର ତଥ୍ୟ ଗଣମାଧ୍ୟମରେ ଦ୍ୟାଟୁ ସଠିକ୍ ଢଙ୍ଗରେ ତଥ୍ୟ ଦିଆଯାଉଥିଲେ ବୋଲି ବି ଦିଆଯାଉଥିଲେ ମଧ୍ୟ ଲୋକମାନେ ସଜାଗ ହେଉନାହାନ୍ତି। କଂଗ୍ରିଗେସନ ହେଉଛି ଗ୍ରାମାଞ୍ଚଳ କଟକରେ ଏକାଧିକ ସ୍ଥାନରେ ଆଜିର ଦିନରେ, ନିର୍ଦ୍ଦିଷ୍ଟ ଆଜିର ଦିନରେ, ଯେହେତୁ ଆଜି ଇଦ ରହିଛି, ଆଜି ଅକ୍ଷୟ ତୃତୀୟା ରହିଛି ଏବଂ ଆଜି ବୃଷ ସଂକ୍ରାନ୍ତି ମଧ୍ୟ ରହିଛି, ଆଜିର ଦିନରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ଆନୁଷ୍ଠାନିକ କାର୍ଯ୍ୟକ୍ରମମାନ ହେଉଛି। କେଉଁଠି ରହିଛି ପ୍ରଶାସନ? କାହିଁକି ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଯେଉଁ ମାର୍ଗଦର୍ଶିକାକୁ ପ୍ରଶାସନ କାର୍ଯ୍ୟକାରୀ କରୁନାହିଁ? କେଉଁଠି ରହିଛି ପୋଲିସ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯଦି ଏଇ ଦୁଇଟି ଯେଉଁମାନେ ସରକାରୀ ବାବୁମାନେ ରହିଲେ ବା ପୋଲିସ, ଏମାନେ ଯଦି ସର୍ବନିମ୍ନ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ତାହେଲେ ହୁଏତ ସଂକ୍ରମଣ ବଢ଼ିବାଟା ଏଇଠି ହିଁ ରୋକି।
ବିଲକୁଲ, ଇଏ କେବଳ ଯଦି ସହରାଭିମୁଖୀ ଆମର ପୋଲିସ ପ୍ରଶାସନ ମଧ୍ୟ ହେଇଯିବ ଏବଂ ଅନିତା ଯେମିତି ଭାବରେ ସୂଚନା ଦଉଥିଲେ, ଆପଣ ଯେମିତି ଦେବୀ ସୂଚନା ଦଉଛନ୍ତି, ଇଏ ଗୋଟେ ସାଂଘାତିକ ସୂଚନା ଏଇଥିପାଇଁ କହିବି ଏବଂ ଆଖି ଖୋଲିବା ଦରକାର। ଆମେ କାଗଜ କଲମରେ ସବୁ ଜାଗାରେ ସମାନ ଭାବରେ ଆଇନ କାନୁନ ଲଗାଇବା କଥା କହିଦେଲେ ଇଏ ପ୍ରକୃତରେ ଏକ୍ଜିକ୍ୟୁସନ ପାର୍ଟରେ ବା କାର୍ଯ୍ୟକାରିତା ଦିଗରେ କୋଉଠି ନା କୋଉଠି ଆମେ ଫେଲ୍ ମାରୁଛୁ, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମର ଦୃଷ୍ଟି ବର୍ତ୍ତମାନ ବା ଫୋକସ୍ ବର୍ତ୍ତମାନ ଟିକେ ଗ୍ରାମାଞ୍ଚଳ ଆଡ଼କୁ ଦେବାକୁ ପଡ଼ିବ, ହାତରୁ ଇଏ ସ୍ଥିତି ନ ଖସିଯାଉ, ଏ କଥାକୁ ଆମକୁ ନିଶ୍ଚିତ ଭାବରେ ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି କଟକରୁ ଥିଲେ ଏବଂ ଅନିତା ଦାସ ଆମ ସହିତ ଥିଲେ ବର୍ତ୍ତମାନ ଭୁବନେଶ୍ୱରରୁ। ଏବଂ ଇଏ ଯେଉଁ ଚିନ୍ତା ବଢ଼େଇଛି, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏବଂ ଲଗାତାର ଧରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ବଢ଼ୁଛି, ଭୁବନେଶ୍ୱର କଥା ତ ଆହୁରି ସାଂଘାତିକ। ତେଣୁ ବର୍ତ୍ତମାନ କେଉଁଭଳି ଭାବରେ ଇଏ ସଂକ୍ରମଣକୁ ରୋକାଯାଇପାରିବ, ତାକୁ ନେଇ ସମସ୍ତେ ଚିନ୍ତା କରିବାର ସମୟ ଆସିଯାଇଛି।